ପେପର ଲିକ୍ ମାମଲାରେ ଚାଲିଛି ସୁପ୍ରିମ ଶୁଣାଣି। 40ରୁ ଅଧିକ ମାମଲାର ଏକତ୍ର ଶୁଣାଣି ଚାଲିଛି। ନିଟ୍ ମାମଲାକୁ ଗମ୍ଭୀର କହିଲେ ପ୍ରଧାନ ବିଚାରପତି। ସେପଟେ ନିଟ୍ ପେପର ଲିକ୍ ମାମଲାରେ ଚାରି ଡାକ୍ତର ଗିରଫ ହୋଇଛନ୍ତି। ପାଟନା ଏମ୍ସର ଚାରି ଡାକ୍ତରଙ୍କୁ ଗିରଫ କରିଛି ସିବିଆଇ। ଗିରଫ ତିନି ଡାକ୍ତର 2021 ବ୍ୟାଚ୍ର ମେଡିକାଲ ଛାତ୍ର। ଇଏ ବଡ଼ ସୂଚନା। 40ରୁ ଅଧିକ ମାମଲାର ଏକତ୍ର ଶୁଣାଣି ଚାଲିଛି। ନିଟ୍ ମାମଲାକୁ ଗମ୍ଭୀର କହିଛନ୍ତି ପ୍ରଧାନ ବିଚାରପତି ସୁପ୍ରିମକୋର୍ଟର। ସେପଟେ ନିଟ୍ ପେପର ଲିକ୍ ମାମଲାରେ ଚାରି ଜଣ ଡାକ୍ତର ଗିରଫ ହୋଇଛନ୍ତି। ସବୁ ଡାକ୍ତର ପାଟନା ଏମ୍ସ ରହିଛନ୍ତି। ଚାରି ଡାକ୍ତରଙ୍କୁ ଗିରଫ କରିଛି ସିବିଆଇ।
ଅଧିକ ଆଲୋଚନା କରିବା, ଲିପିକା ମହାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ଲିପିକା, ଅପଡେଟ୍ ସୂଚନା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଡାକ୍ତରମାନେ ମଧ୍ୟ ସାମିଲ ହୋଇଛନ୍ତି। ଶୁଣାଣି କେତେବେଳେ ଆସିବ, କିଛି ସୂଚନା ରହିଛି ଏ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ ଗାୟତ୍ରୀ, ପ୍ରଥମେ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ଯଦି ସୁପ୍ରିମକୋର୍ଟରେ ଦେଖିବେ, ତିନି ଜଣିଆ ଖଣ୍ଡପୀଠରେ ବର୍ତ୍ତମାନ ଏଇ ମ୍ୟାଟରରେ ଚାଲିଛି। ଚିଫ୍ ଜଷ୍ଟିସ୍ ନିଜେ ଏଇ ମ୍ୟାଟରଟିକୁ ଅଧ୍ୟକ୍ଷତା କରୁଛନ୍ତି, ଯେଉଁଥିରେ କି ଯଦି ଦେଖିବେ ମନୋଜ ମିଶ୍ରା ରହିଛନ୍ତି ଜଷ୍ଟିସ୍ ଏବଂ ଜେବି ପାରଦିୱାଲା ଜଷ୍ଟିସ୍ ମଧ୍ୟ ରହିଛନ୍ତି। ତେବେ ଯଦି ଦେଖିବା, ଏଇ ତିନି ଜଣିଆ ଖଣ୍ଡପୀଠରେ ଯେତେବେଳେ ଏଇ ମାମଲାର ଶୁଣାଣି ଚାଲିଛି, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହାକୁ ନେଇକି ଯଦି ଦେଖିବେ, ସଲିସିଟର ଜେନେରାଲ ତୁଷାର ମେହତା ମଧ୍ୟ କହିଛନ୍ତି ସରକାରଙ୍କ ପକ୍ଷରୁ ଏବଂ ସିବିଆଇ ପକ୍ଷରୁ ଗତକାଲି ଏକ ସେକେଣ୍ଡ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଥିବା କହିଛନ୍ତି ଏବଂ ଏହା ସାଙ୍ଗରେ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି କି ଆମେ ଷ୍ଟାଟସ୍ ରିପୋର୍ଟ ପାଇଛୁ ଏବଂ ତାହା ପଢ଼ିଛୁ ମଧ୍ୟ। ଅନ୍ୟପକ୍ଷରେ ଯେଉଁ ପିଟିସନର ରହିଛନ୍ତି, ତାଙ୍କ ଓକିଲ ଯେଉଁ ରହିଛନ୍ତି, ସିଏ ଗୋଟେ ପ୍ରକାର ଅଭିଯୋଗ କରିଛନ୍ତି କି ତାଙ୍କୁ ଯେଉଁ ଷ୍ଟାଟସ୍ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ, ସିବିଆଇ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଦାଖଲ କରିଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବେ, କୋର୍ଟ ମଧ୍ୟ ସିଧାସଳଖ ଯେଉଁ ପିଟିସନର ରହିଛନ୍ତି ତାଙ୍କୁ ମଧ୍ୟ ପ୍ରଶ୍ନ କରିଛନ୍ତି। ସିଏ ତାଙ୍କୁ ମଧ୍ୟ ପଚାରିଛନ୍ତି କି ଯେ କି ଆପଣଙ୍କ ପାଖରେ, ଆପଣ ଆମକୁ ସନ୍ତୁଷ୍ଟ କରନ୍ତୁ, କୋର୍ଟକୁ ସନ୍ତୁଷ୍ଟ କରନ୍ତୁ, ଆପଣଙ୍କ ପାଖରେ ଯାହା ତଥ୍ୟ ପ୍ରମାଣ ରହିଛି ତାହାକୁ କୋର୍ଟରେ ପେଶ କରନ୍ତୁ ଏବଂ କୁହନ୍ତୁ କି ବଡ଼ ମାତ୍ରାରେ ଏଭଳି ଏକ ଅନିୟମିତତା ହୋଇଛି ଯାହାଦ୍ୱାରା, ଏବଂ ଆପଣ ଏହାକୁ ମଧ୍ୟ ସାବ୍ୟସ୍ତ କରନ୍ତୁ କି ବଡ଼ ମାତ୍ରାରେ ଅନିୟମିତତା ହୋଇଛି ଯାହାଦ୍ୱାରା ଏଇ ରିନିଟ୍ କରାଯାଉ ଏବଂ ଏକ୍ଜାମକୁ କ୍ୟାନସେଲ୍ କରାଯାଉ ବୋଲି ସେ ଗୋଟେ ପ୍ରକାର କୋର୍ଟ ତାଙ୍କୁ କହିଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବେ, ସଲିସିଟର ଜେନେରାଲ ମଧ୍ୟ ସେ କହିଛନ୍ତି ସିବିଆଇ ପକ୍ଷରୁ ରିପୋର୍ଟ, ସେକେଣ୍ଡ ଷ୍ଟାଟସ୍ ରିପୋର୍ଟ ବର୍ତ୍ତମାନ ଦାଖଲ କରାଯାଇଛି ଏବଂ ବର୍ତ୍ତମାନ ଯେଉଁ ରିପୋର୍ଟଟି ରହିଛି ତାକୁ ପରିପ୍ରକାଶ କରା ନଯାଉ, କାରଣ ଏହା କରିବା ଦ୍ୱାରା ସିବିଆଇର ଯେଉଁ ଇନଭେଷ୍ଟିଗେସନ ଚାଲିଛି ତାହା ଉପରେ ପ୍ରଭାବ ପଡ଼ିପାରେ ବୋଲି ଏହା ମଧ୍ୟ ସେ ରିକ୍ୱେଷ୍ଟ କରିଛନ୍ତି।
କିନ୍ତୁ ଲିପିକା, ଯେଉଁ ଚାରି ଡାକ୍ତର ଗିରଫ ହୋଇଛନ୍ତି, ଏମାନଙ୍କ ଭୂମିକା କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ସିବିଆଇର ରିପୋର୍ଟ ଯଦି ଦେଖିବେ, ଏହା ପୂର୍ବରୁ ପ୍ରଥମ ଷ୍ଟାଟସ୍ ରିପୋର୍ଟ ରହିଥିଲା, ଯେଉଁ ଗିରଫ କରାଯାଇଥିଲା ଯେଉଁ ତା ମଧ୍ୟରେ ଯଦି ଦେଖିବେ, ସିବିଆଇ ଏହା ମଧ୍ୟ କହିଥିଲା ଯେଉଁ ଗିରଫ କରାଯାଇଛି ତାହା ସୀମିତ ରହିଛି। ସେ ପାଟନା କଥା କୁହନ୍ତୁ କିମ୍ବା ଗୋଧ୍ରା କଥା କୁହନ୍ତୁ, ଏଇ ଦୁଇଟି ସ୍ଥାନରେ ଯେଉଁ କୋଚିଂ ସେଣ୍ଟର ଗୁଡ଼ିକ ରହିଛି ସେ ମଧ୍ୟରେ ଅନିୟମିତତା ଲିମିଟେଡ୍ ରହିଥିବା କୁହାଯାଇଛି। କିନ୍ତୁ ତଥାପି ବର୍ତ୍ତମାନ ମଧ୍ୟ ଯଦି ଦେଖିବେ, ଇନଭେଷ୍ଟିଗେସନ ଜାରି ରହିଛି, ତଦନ୍ତ ଜାରି ରହିଛି। ଏହା ସାଙ୍ଗରେ ସେକେଣ୍ଡ ଷ୍ଟାଟସ୍ ରିପୋର୍ଟ ବର୍ତ୍ତମାନ ଦାଖଲ କରାଯାଇଛି, କିନ୍ତୁ ତାକୁ ନେଇକି କୌଣସି ପ୍ରକାଶ କରାଯାଇ ନାହିଁ। ତେବେ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେତେବେଳେ କୋର୍ଟରେ ଶୁଣାଣି ଚାଲିଛି ଗାୟତ୍ରୀ, ତେବେ ନିଶ୍ଚିତ ଭାବେ ଦେଖିବାକୁ ରହିବ କୋର୍ଟଙ୍କ ଏହା ଉପରେ ରାୟ କ'ଣ ରହିଛି। ଏହା ସାଙ୍ଗରେ କୋର୍ଟ ଏହା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ନିଟ୍ ପେପର ଲିକ୍ ମାମଲାରେ ସୁପ୍ରିମୋ ଶୁଣାଣି ଚାଲିଛି। ବେଶ ଗମ୍ଭୀର ମାମଲା କହିଛନ୍ତି ପ୍ରଧାନ ବିଚାରପତି। ଏ ମାମଲାରେ ଚାରି ଡାକ୍ତର ମଧ୍ୟ ଗିରଫ ହୋଇଛନ୍ତି। ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ, ଆଶଙ୍କା ମଧ୍ୟ ଉପୁଜିଛି। ବହୁତ ବହୁତ ଧନ୍ୟବାଦ ଲିପିକା ଆପଣଙ୍କ।